ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ପ୍ରଥମେ ଠାକୁର ପୂଜା ସାରିକି ଆସିକି ଜଳଖିଆ କଲି।
କ'ଣ କରୁଛ କି ବାବା? କ'ଣ କରାହେଉଛି କ'ଣ?
ତୁ ଚଢ଼ିପାରିବୁ ନା? ଚଢ଼, ଠିଆ ହୋ, ଠିଆ ହେଇକି ୟା ଚେୟାର ଉପରେ ଚଢ଼। ଆରେ ଉଠି ପଡ଼ିବୁ।
ଏଇ ଭାଇ ଭଉଣୀଙ୍କର କେମିତି ଖେଳ ଚାଲିଛି ଦେଖନ୍ତୁ।
ଏପଟ ସାଇଡ୍ର।
ଓହୋ, କେୟାରିଂ ଭାଇ, ଇସ୍, ଓ ବିଛୁଆତି ଭାଇ, କେୟାରିଂ ଭାଇ ବିଛୁଆତି ଭାଇ ପାଲଟିଗଲା।
ଏମିତି କର, ଏମିତି କର।
ଓହୋ, କ'ଣ କରୁଛନ୍ତି ଘର ଦ୍ୱାର। ଯେହେତୁ ଆଜି ଶୁକ୍ରବାର ଆଇଁଷ ବାର ଥିଲା, ତ ଆଜି ହେଇଥିଲା ଚିକେନ୍ ତରକାରୀ, ତା ସହିତ ହେଇଥିଲା ମୁଗ ଡାଲି। ତ ବାସ୍, ଚିକେନ୍ ତରକାରୀ ଆଉ ମୁଗ ଡାଲି ଖିଆ ହେଲା।
କରିଦେଲୁ ନାନାର ମୁଣ୍ଡ କରିଦେଲୁ। ଧନ, ଧନ, ମୁଣ୍ଡଟା ଦେଖା, ମୁଣ୍ଡଟା ଦେଖା ଟିକେ। ନା ନା, ମାମା, ମାମା, ନାନାର ମୁଣ୍ଡ କରିଦିଅ। ଓହୋ।
ତାପରେ ସନ୍ଧ୍ୟାବେଳେ ଛୁଆମାନଙ୍କ ଡିମାଣ୍ଡରେ ବନା ହେଲା ଟିକେ ପପକର୍ଣ୍ଣ। ତ ସେଥିପାଇଁ କଡ଼େଇ ଗରମ କରିକି ଏଥିରେ ତେଲ, ଅଳ୍ପ ଲୁଣ ପକାଇଦେଲି। ତାପରେ ଏଥିରେ ପକାଇଦେଲି ମକା ମଞ୍ଜି। ଏହାକୁ ଅଳ୍ପ ସମୟ, ଟିକେ ସମୟ ଏମିତି ଭାଜିଦେଲି। ଆଉ ତାପରେ ଏହାକୁ ଭଲ ଭାବରେ ଘୋଡ଼େଇକି ରଖିଦେଲି, ଯେତେବେଳେ ପର୍ଯ୍ୟନ୍ତ ଏହା ଭଲସେ ପପକର୍ଣ୍ଣ ନ ହେଇଯାଇଛି। ପପକର୍ଣ୍ଣ ଭଲସେ ହେଇଗଲା ପରେ ମୁଁ ଏଥିରେ ଟିକେ ପକାଇଥିଲି ଚିଜ୍ ପାଉଡ଼ର। ଆପଣ ଏହା ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଅନଲାଇନ୍ରୁ କିଣିପାରିବେ। ତ ଦେଖନ୍ତୁ, ଏଠି ଚିଜ୍ ପାଉଡ଼ର ପକାଇଦେଲା ପରେ ହେଇଗଲା ଆମର ଚିଜ୍ ପପକର୍ଣ୍ଣ ରେଡ଼ି। ଛୁଆମାନଙ୍କୁ ତ ପପକର୍ଣ୍ଣ ବନେଇକି ଦେଇଦେଲି। ତାପରେ ମୋର ମନ ହେଲା ଟିକେ କ'ଣ ଖାଇବି, କ'ଣ ଖାଇବି ସନ୍ଧ୍ୟାବେଳେ। ତ ବାସ୍, ଫ୍ରିଜ୍ ଖୋଲି ଦେଖେ ତ ଅଳ୍ପ ଟିକେ ପିଠଉ ଥିଲା। ତ ମୁଁ ସେଥିରେ ଟିକେ ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଲଙ୍କା, ଲୁଣ ପକାଇ ଭଲସେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେଲି ଆଉ ବନେଇ ନେଲି ଆଳୁପିଠା। ପ୍ରଥମେ ତାୱା ଗରମ କରିନେଲି ଆଉ ସେଥିରେ ପକାଇଦେଲି ସୋରିଷ ତେଲ। ତାପରେ ଯେଉଁ ବ୍ୟାଟର୍ ବନେଇଥିଲି ତାକୁ ସବୁ ପକାଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେଇକି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଉପର ତଳ କରିକି ଭଲସେ ଓଲଟ ପାଲଟ କରିକି ପିଠା ବନେଇ ନେଲି। ମୋର ତ ଆଳୁ ପିଠା ହେଇଗଲା ରେଡ଼ି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଏମିତି ଡେଲି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ବାସ୍ ଏତିକି। Thank you for watching, bye bye.